ମୁଁ କହିଲି, ମୋହନ ବାବୁ କିଛି ଭଲ କାମ କରୁଛ, ଶୁଣୁନୁ। ମୋହନକୁ କାଲି ମୋହନ ବାବୁଙ୍କୁ କହିଲି, ମୁଁ କହିଲି, ମୋହନ ବାବୁ ଦେଖା ହେଲା ଆମର ପଣ୍ଡା ଏମଏଲଏଙ୍କ ପୁଅ ଜନ୍ମଦିନରେ, ସେ ମୋତେ ସମ୍ମାନ ଦିଅନ୍ତି, ସୁର ଭାଇ ଭଲ ଅଛନ୍ତି। ମୁଁ କହିଲି, ମୋହନ ବାବୁ ତମକୁ ଧନ୍ୟବାଦ, ନିରଞ୍ଜନ ପଟ୍ଟନାୟକର ଯୋଉ ସୁନା ଯାଇଥିଲା ତାକୁ କାଢ଼ିଦେଲ। ଦୁନିଆ ବିକାଶ କରିଛନ୍ତି, ଦିଟା ଷ୍ଟେଟ୍ରେ ସରକାର କରେଇଛନ୍ତି ସେ, ତେଲେଙ୍ଗାନା ଏବଂ ଛତିଶଗଡ଼ରେ। ଭଲ ଲୋକ ସେ ଓହ୍ଲେଇଲେ, ତାଙ୍କୁ ଆମେ 10,000 ଲୋକ ରିସିଭ୍ କରି ନେଲୁ ଏରୋଡ୍ରମ୍। ଦେଖିଛନ୍ତି ଆପଣମାନେ ମିଡ଼ିଆ, ପୁରୀ ପର୍ଯ୍ୟନ୍ତ ବଢ଼ିଆ କରିଛନ୍ତି। ଧନ୍ୟ ଆମର ଯିଏ ଆସିଛନ୍ତି ନୂଆ ସେକ୍ରେଟାରୀ ଅଜୟ ଲଲ୍ଲୁ ଏବଂ ଭକ୍ତ ଦାସ, ଖୁବ୍ ବଢ଼ିଆ କରିଛନ୍ତି, ବଢ଼ିଆ ହେବ। ଆଜି ଏମ୍ଏଲ୍ଏ ମାନଙ୍କୁ ନେଇ ଆଲୋଚନା କରୁଛନ୍ତି, କାଲି ସିନିୟରମାନଙ୍କ ସହିତ ଆମ ସହିତ କରିଥିଲେ, ୟା ପରେ ଜିଲ୍ଲା ୱାଇଜ୍ କରିବେ, ତାପରେ ଜିଲ୍ଲାକୁ ଯିବେ ବୁଲିବା ପାଇଁ। ବଢ଼ିଆ ହେବ, କଂଗ୍ରେସ କମିଂ।
ସାର୍, ଯୋଉ ସୁରାଇ ସଂକଳ୍ପ ପଦଯାତ୍ରା କେମିତି ରହିଲା?
ଖୁବ୍ ବଢ଼ିଆ ହେଲା।
କ'ଣ ସଂକଳ୍ପ ନିଆଗଲା?
ଦେଲୁ ଆମେ ଗାଁ ଗହଳି ଯିବୁ, ସହର ଯିବୁ, ଘର ଘର ଯିବୁ, ତୃଣମୂଳ ସ୍ତରକୁ ସରକାରର ନୀତି ଆଦର୍ଶ। 140 ବର୍ଷର ଦଳ କଂଗ୍ରେସ, ଯାହା ଭାରତବର୍ଷର ଓଡ଼ିଶାରେ ବିକାଶ ହେଇଛି କଂଗ୍ରେସ। ଓଡ଼ିଶାର ବିକାଶ ଯଦି କିଏ କରିଛି, ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ, ହୀରାକୁଦ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ବିଜୁ ପଟ୍ଟନାୟକ, ପଣ୍ଡିତ ଜବାହରଲାଲ ନେହେରୁ ପାରାଦୀପ ବନ୍ଦର, ଇନ୍ଦିରା ଗାନ୍ଧୀ ମାନେ ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ନାଲକୋ, ଆଜି ଯାହା ହେଇଛି ଭୁବନେଶ୍ୱର ନେହେରୁ କଂଗ୍ରେସ। ତେଣୁ କଂଗ୍ରେସ 100 ଦିନ 1000 ଦିନ 1000 କୋଟିରେ 1000 ଶିଳ୍ପ ଜାନକୀ ପଟ୍ଟନାୟକ କରିଛି। କଳାହାଣ୍ଡି ଲୋକ ଖାଇବାକୁ ପାଉନଥିଲେ, ଡ୍ୟାମ୍ କରି କଳାହାଣ୍ଡି ଚାଉଳ ଏଇନା ପୃଥିବୀ ପ୍ରସିଦ୍ଧ ବାସୁମତୀ ଜାନକୀ ପଟ୍ଟନାୟକ କରିଛି। ପ୍ରତି ଗାଁକୁ ପିଇବା ପାଣି, ପ୍ରତି ଗାଁକୁ ଇଲେକ୍ଟ୍ରିକ୍, ପ୍ରତି ଗାଁକୁ ରାସ୍ତା, ଏ ସବ କରିଛି କଂଗ୍ରେସ। ତେଣୁ କଂଗ୍ରେସ କମିଂ କରିବେ, ସମସ୍ତେ କରିବେ, ସେ ତାଙ୍କ କର୍ତ୍ତବ୍ୟ। ଛାତ୍ର କଂଗ୍ରେସ ବଢ଼ିଆ କାମ କରୁଛି, ସେ ତାଙ୍କର କରିବେ। ଯୁବ କଂଗ୍ରେସ ଭଲ କାମ କରୁଛି, ସେ ତାଙ୍କର କରିବେ। ଆରେ ବାବୁ, ପୁରା ଇନକ୍ୱାରି ବସାରିଲାଣି କମିଟି। କାଲି ପରା ଅଚ୍ୟୁତ ସାମନ୍ତଙ୍କୁ 2.5 ଘଣ୍ଟା ଆଗରୁ ପଚରା ଉଚରା କରାହେଇଛି। ଯଦି ସେମାନେ ଇନଭଲ୍ଭ ଥିବେ ଜେଲ୍ ଯିବେ, ଆଉ ଯଦି ଇନଭଲ୍ଭ ନଥିବେ, ଆଜି ଭୁବନେଶ୍ୱର ଓଡ଼ିଶାର ଯଦି ମର୍ଯ୍ୟାଦା ବଢ଼େଇଛି ଡକ୍ଟର ଅଚ୍ୟୁତ ସାମନ୍ତ, ମୁଁ ଜାଣିବାରେ, ମୁଁ ମୂଳରୁ ଅଛି, ଜମି ଦିଆହେଇଛି ମୁଇଁ ମୋରି ନିର୍ବାଚନ ମଣ୍ଡଳୀରେ। ଆଜି ସେ ଆଦିବାସୀ ସ୍କୁଲ ପଥର ଗାଡ଼ିଆ ମୋର ନିର୍ବାଚନ ମଣ୍ଡଳୀ ଅଳସୁଆ। ଆରେ ଭଲ ନା, ମୋର ପୁତୁରା ସେ ପୃଥ୍ୱୀରାଜ ହରିଚନ୍ଦନ। ଆରେ ଶୁଣ, ସେ ଯଦି ମାଣ୍ଡିଆରୁ ବାହାର କଲାଣି ଇଞ୍ଜିନିୟରମାନଙ୍କୁ ଡାକି ସାଇଣ୍ଟିଷ୍ଟମାନଙ୍କୁ, ତାକୁ ଧନ୍ୟବାଦ। ସେ ପୁତୁରା ମୋ ଭଳିଆ ମଦ ଛୁଇଁନି କେବେ, ଜିଭରେ ଛୁଇଁନି। ମୁଁ ତ ଟିକେ ଭାଙ୍ଗ ଖାଏ, ତା ବି ସେ ଖାଏନି।
କିନ୍ତୁ ମିଲେଟ ମିଶନ ତ ବିଗତ ସରକାର ନବୀନ ପଟ୍ଟନାୟକର ଥିଲା ମିଲେଟ।
ସିଏ କିଏ କ'ଣ କରିଥିଲା, ଯାହା ଟାଇମରେ ଯାହା ହେଉଛି କରୁନ। ନବୀନ ତା ସମୟ ଚାଲିଗଲା, ତା ସମୟ ଏଇନା ମୋହନ। କାଲି ଗୋଟେ ଜାଗାରେ ମୋହନ ବାବୁଙ୍କ ସହିତ ମୋର ଦେଖା ହୁଏ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। କୋଉଠି? ଆମର ଯେଉଁ ପଣ୍ଡା ସିମିଳିଆ ବିଧାୟକ, ତାଙ୍କ ପୁଅଙ୍କ ଜନ୍ମଦିନରେ ଦେଖା ହେଲା, ହଜାର ହଜାର ଲୋକ ଅଛନ୍ତି। ମୁଁ କହିଲି, ମୋହନ ବାବୁ କିଛି ଭଲ କାମ କରୁଛ, ଶୁଣୁନୁ। ମୋହନକୁ କାଲି ମୋହନ ବାବୁଙ୍କୁ କହିଲି, ମୁଁ କହିଲି, ମୋହନ ବାବୁ ଦେଖା ହେଲା ଆମର ପଣ୍ଡା ଏମଏଲଏଙ୍କ ପୁଅ ଜନ୍ମଦିନରେ, ସେ ମୋତେ ସମ୍ମାନ ଦିଅନ୍ତି, ସୁର ଭାଇ ଭଲ ଅଛନ୍ତି। ମୁଁ କହିଲି, ମୋହନ ବାବୁ ତମକୁ ଧନ୍ୟବାଦ, ନିରଞ୍ଜନ ପଟ୍ଟନାୟକର ଯେଉଁ ସୁନା ଯାଇଥିଲା ତାକୁ କାଢ଼ିଦେଲ, ଆଉ ଯେଉଁ ସ୍ୱେଚ୍ଛାସେବୀ ଆମର ସଫେଇ ଓ ହତ୍ୟାକର୍ତ୍ତା ସହଦେବ ପାଇଁ ତାକୁ ବି କାଢ଼ିଦେଲ, ଧନ୍ୟବାଦ। ଏ ଯୋଜନା ସବୁ ହେଉଛି ହବ, କିନ୍ତୁ ଗୋଟିଏ କାମ କର। ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀ ପାଣି, ଏଇନା ଯାହା କାଠ ଯୋଡ଼ି ଶୁଖିଲା, ଦୟା ଶୁଖିଲା, ମହାନଦୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ବୈତରଣୀ ଶୁଖିଲା, ତଳେ ଗୋଟେ ବନ୍ଧ ପକେଇ ଦିଅ ମହାନଦୀ ତଳେ। ସେ କାଲି କହିଛନ୍ତି ମୁଁ କରିବି, ଧନ୍ୟବାଦ।
ମୋହନ ମାଝୀକି। ସେ କାଲି ମୋ ପ୍ରସ୍ତାବ ଗ୍ରହଣ କରିଛନ୍ତି, କହିଲେ ଉଚିତ କଥା, ହାରାହାରି 70 ଭାଗ ଲୋକ ବଞ୍ଚିଯିବେ। ଚାଷ ହେଲେ ବେକାର ଯୁବକ ଗୁଡ଼ା ଯେଉଁ ବୁଲୁଛନ୍ତି, ପାଣି ମନ୍ଦ ହେଇଗଲେ ପନିପରିବା ଚାଷ କରିବେ, ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବେନି। କାଲି ରାଜି ହେଇଛନ୍ତି, ସେଥିରେ କିଛି ଆପତ୍ତି ଅଛି? ମାଡ଼ି ଚାଲ।